ତାକୁ ତୁଳି ପାରିବୁ ନା ତାକୁ ଯାହା ଧରୁଛୁ ତାକୁ ଜର ପୁରେଇ ଦେବୁ ପାରିବୁ।
ଅନ୍ୟ ସବୁ ଚୁନା ଖାଲୁ ଆଗେ କ୍ଲିୟର କର, ତାପରେ ସେ ଖାଲୁ ପଇସା।
ହଁ।
ଆଉ ଦିଟା କଣ୍ଟିଆ ଖଣ୍ଟ ଭାଇ, ଆଉ ଦିଟା କଣ୍ଟିଆ ଖଣ୍ଟ। ସିଆଡ଼େ ରହ, ସିଆଡ଼େ। ହଁ, ଦଉଛି।
କୋଉ ନାହିଁ। ମାଛ ନବ ନା? ଏଇଟା କି ମାଛ କଣ ଦେଖିଆ, ଚିନି କହ, ଏଇଟା କଣ? କରାଣ୍ଡି। ହଉ, ଏଟା କଣ? ଏଇଟା କଣ? ଏଇଟା।
କରାଣ୍ଡି ଏଟା ଖୁଣ୍ଟିବୁ ନା?
ହେସ୍, ବାଳିଆ ଛୁଆ, ବଡ଼ ହେଲେ 2 କିଲିଆ ବାଳିଆ ହବ।
ତୋଡ଼ି ପକେଇଦେବେ।
ଆମ୍ବ ନେଇଗଲ ନା? ନେଇଗଲ ନା?
ତୁଡ଼ି ଖାଇବନି, ନେଟ୍ରେ ପଡ଼ିଲା ବେଳକୁ ଖାଉନି।
ନେ ତୋର କେତେ?
70 ଟଙ୍କା, 250 ଅଛି।
ଠିକ।
କମିଲା।
ନେଇଯାଉନ, ଯାହା ହଉଛି।
ରିଲୁ, ତ ବୋଉ ଅଛି ନା? ରିଲୁ, ତ ବୋଉ ଘରେ ଅଛି ନା କୁଆଡ଼େ ଯାଇଛି?
ଯାଉନ ଖୁଣ୍ଟି।
ବନ୍ଦ ରହୁଛି।
ଯାଇଛି ଆର ଟ୍ରେନିଂ ଚାଲିଛି।
ଏ ଦବା କଥା ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ଦବା କଥା। 4, 5, 4 ଦିନ, 4, 5 ଦିନ ହେଲା କହିଲାଣି।
180 ଟଙ୍କା। ସେ ଭାବୁଛି ଟ୍ରେନିଂ ଅଛି, ଚାଲିଛି। ଦେଇଗଲୁ ମୋ ମାଛ।
କେତେ ଟଙ୍କା?
ଯା ଯା।
ମୁଁ ଆଗ ନେମି, ମୁଁ ମାଛ ନେମି।
ସେ ନେଇ ବିକିବ ତା ଖର୍ଦାରକୁ।
ମୋ କଷ୍ଟମର ପାଇଁ।
କଷ୍ଟମର ପାଇଁ ନଉଛି ସେ, କଣ କହୁଛୁ?
ଆଉ ତିନିଟା ମନା କରିଦେଲି, କେତେବେଳେ ନେଇଦେବି ରଘୁନାଥପୁର ଗୋଟେ।
ସାଇକେଲଟା ନେଇ ପଳେଇଛି, କେତେବେଳେ ଆସିବ?
କିଏ ବୋଧିଲେ?
କିଏ ନେଲେନି? ବଜାରକୁ ନେଇଗଲେ।
ସିଏ କହିଥିଲେ ନେବା ନାହିଁ, ନେଲେନି ସକାଳୁ ଆସି।
ଇଏ
ପାଣି ଯାଉଛି ୟା ଦେହରେ ଟିକେ ଟିକେ।
ଅପେକ୍ଷା ତ ସିଧା ବଜାରକୁ ନେଇଯାଇଥାନ୍ତୁ।
ପାଣି। ଏଇଆ।
ଧରିକି ବସିଥାନ୍ତୁ, ନେଇଯାଇଥାନ୍ତେ। ଏখানে ମାଛଟା ମେନ୍ କାର୍ତ୍ତିକ ମାସ ପାଇଁ ଟିକେ